କାଶୀପୁର ବ୍ଲକ ପୋଡ଼ାପାଡ଼ି ପଞ୍ଚାୟତ ଓ ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ପଞ୍ଚାୟତ ପାର୍ଶ୍ୱ ଥିବା କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ରିଫାଇନେରୀ, ଯାହାକି ହିନ୍ଦଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏବଂ ଆଦିତ୍ୟ ବିର୍ଲା ଗ୍ରୁପର ଏକ ଅଂଶ, ପ୍ରୋଜେକ୍ଟ କୌଶଳ ଅଧୀନରେ ସ୍ଥାନୀୟ ଆଦିବାସୀ ଝିଅମାନଙ୍କ ପାଇଁ ଆପାରେଲ ପ୍ରଶିକ୍ଷଣ ଯୋଜନା କରିଛି। ଏହି କାର୍ଯ୍ୟକ୍ରମକୁ ୟୁନିଟ୍ ହେଡ୍ ଶ୍ରୀ ମାଝାର ବେଗ ଉଦ୍ଘାଟନ କରିଥିଲେ, ଯେଉଁଠାରେ ସ୍ଥାନୀୟ ଜନପ୍ରତିନିଧି, ଅଭିଭାବକ ଏବଂ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ପ୍ରୋଜେକ୍ଟ କୌଶଳର ଚତୁର୍ଥ ପର୍ଯ୍ୟାୟରେ 24 ଜଣ ସ୍ଥାନୀୟ ଆଦିବାସୀ ଝିଅଙ୍କୁ ଚୟନ କରାଯାଇଛି। ଏହା ସହିତ ଏପର୍ଯ୍ୟନ୍ତ ମୋଟ 90 ଜଣ ଝିଅ ଏହି ପଦକ୍ଷେପରୁ ଲାଭାନ୍ୱିତ ହୋଇଛନ୍ତି। ଚୟନିତ ପ୍ରାର୍ଥୀମାନେ ଭୁବନେଶ୍ୱରରେ 2 ବର୍ଷର ପୂର୍ଣ୍ଣକାଳୀନ ଆପାରେଲ ପ୍ରଶିକ୍ଷଣ ନେବେ, ଯେଉଁଠାରେ ସେମାନଙ୍କ ପାଇଁ ରହିବା ଏବଂ ଖାଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ ହେଉଛି ମହିଳା ସଶକ୍ତିକରଣ, କୌଶଳ ବିକାଶ ଏବଂ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ଏବଂ ଯୁବତୀମାନଙ୍କ ମୁହଁରେ ହସର ଲହରୀ ଦେଖିବାକୁ ମିଳିଥିଲା ଏବଂ ଅଭିଭାବକଙ୍କ ମୁହଁରେ ମଧ୍ୟ ଖୁସି ଦେଖାଦେଇଥିଲା।
तो अभी क्या जो बच्चे जा रही है, छोटी बच्चे ज़्यादा जा रही हैं और जो बहुत सारी महिलाएं ऐसी भी हैं जो कि यंग एज है, शादी हो गई, बच्चे हो गए, तो वो लोग भुवनेश्वर नहीं जा पा रहे। तो यहाँ जब फैक्ट्री से यहाँ पर ट्रेनिंग फैसिलिटी तैयार हो जाएगी तो यहाँ की जो यंग लेडीज़ हैं, जो कि थोड़ा पढ़ी लिखी हैं, उनको भी ट्रेन किया जा सकता है और वो घर छोड़ के नहीं जा सकती भुवनेश्वर तक, उनको यहीं ट्रेनिंग देंगे हम लोग। तो ये भी हम लोग व्यवस्था कर रहे हैं।
ଆମେ ଯାଉଛୁ ଆଦିତ୍ୟ ଆଲୁମିନା ରିଫାଇନାରୀ କମ୍ପାନୀ, କଂସାରଗୁଡ଼ା କମ୍ପାନୀ ତରଫରୁ ଭୁବନେଶ୍ୱର ସିଲେଇ ଟ୍ରେନିଂ ପାଇଁ ଯାଉଛୁ। ସେଠାରେ ସିଲେଇ ଶିଖିକି ଆସି ଏଠାରେ ଜବ୍ କରିବୁ।
କାଶୀପୁରରୁ ରଞ୍ଜନ ବିଡ଼ିକାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।